କାହିଁକି ମତେ ଲାଗୁଛି ଦୁର୍ବଳ? କଣ କରିବି? ହେଲେ ମୋ ସତୀ ବୃନ୍ଦାବତୀ କଣ? ନା ନା, ଏହା କେବେ ସମ୍ଭବ ହୋଇପାରେ ନା। ନା, ମୋ ବୃନ୍ଦାବତୀ ତାହା କେବେ କରିପାରିନ ନା, କେବେ ନୁହେଁ। କଣ କରିବି?
ଧର। ତୁହିଟା ଗୋଟାଏ ମହାଅପରାଧୀ, ତୁହିଟା ଗୋଟାଏ ମହାପାପୀ, ତୁହିଟା ଆଜି ମରିବୁ, ମରିବୁ ରେ ନିର୍ବୋଧ ମାନବ ଜଳନ୍ଧର, ତୁହିଟା ଆଜି ମରିବୁ।
ଭୋଳାନାଥ, ନାଇଁ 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 ଭୋଳାନାଥ, ମତେ ଏଇଥରକ ପାଇଁ କ୍ଷମା କରିଦିଅ ଭୋଳାନାଥ, ମତେ ଏଇଥରକ ପାଇଁ କ୍ଷମା।
ନାଇଁ ଜଳନ୍ଧର, ଏ ମହାକାଳ ଶିବ ଆଜି ତୋତେ କେବେ ନ କରିବ କ୍ଷମା।
ହେ ଭୋଳାନାଥ,
ଆରେ ମୁହିଁ ମହାକାଳ ପୁରାଇବି କାଳ, ତୁହି ଦାନବର ବାଳ। ମୁହିଁ ମହାକାଳ ପୁରାଇବି କାଳ, ତୁହି ଦାନବର ବାଳ। ରହି ନ ପାରିବ ଦିନେ ପରା ମାଛ ଖାଇ ମରିବୁ ଜହର। ଟକ ଟକ ହେଉଛୁ ମହାକାଳକୁ ଧିକାରି ଅଛୁ। ଏ ଧର ଅସ୍ତ୍ର କର ମୋ ସଙ୍ଗେ ସମର, ମରଣ ଡାକୁଛି ତତେ। ଦେଇଛୁ ବସନ ନାରୀ ନିର୍ଯାତନ, ଧାଇଛୁ ଅଧର୍ମ ପଥେ, ସାଥେ କେହି ନ ଯିବେ, ସତେ ଆରତେ ନିନ୍ଦା କରିବେ, ସାଥେ କେହି ନ ଯିବେ।
ଏଇ ସଂସାର ବସି ରଙ୍ଗ ଲାଜଟିଆ।
ନିର୍ବୋଧ ଜଳନ୍ଧର, ତୁହିଟା ଗୋଟାଏ ଧୁଭୀର, ତୁହିଟା ଗୋଟାଏ ଦୁର୍ବଳ, ତୁହିଟା ଗୋଟାଏ କାପୁରୁଷ।
ଆଜି ତୋତେ ବଦ୍ଧ କରି
କୋଟି ଦେବତା ଆଜି ବଧ କରିଦେଲା ପତିଙ୍କୁ ମୋହର, ବଧ କରିଦେଲା, ବଧ କରିଦେଲା ପତିଙ୍କୁ ମୋହର। ଉଠ ସ୍ୱାମୀ, ଉଠ। ସ୍ୱାମୀ, ତମେ ମତେ ସ୍ୱାମୀ, ତମେ ବୃନ୍ଦାବତୀ ଡାକ ସ୍ୱାମୀ।
କାହିଁ ମୋର ବିଶ୍ୱ ବିଜୟୀ ଜଳନ୍ଧର? ନା, ତାର କେବେ ମୃତ୍ୟୁ ହୋଇପାରେ ନା, ନା, କେବେ ବି ହେଲେ ମୃତ୍ୟୁ।
ଆସ ନାନୀ, ପୋଛି ଦିଅ ମୋ ମଥାର ସିନ୍ଦୁର, ଖୋଲି ଦିଅ ମୋ ହସ୍ତର ଶଙ୍ଖ।
ବୃନ୍ଦାବତୀ, ବୃନ୍ଦାବତୀ, ତୁ ନା ବୃନ୍ଦାବତୀ, ତୁ ଏମିତି, ତୁ କେବେ ବି ହେଲେ ବିଧବା ହୋଇପାରିବୁନି।
ଆସ ନାନୀ, ଆସ।
ତୁ ସର୍ବଦା ସଧବା ହୋଇ ରହିବୁ। ହଁ, ମୋ ଭାଇ ଜଳନ୍ଧରକୁ ନିଶ୍ଚୟ ଅମୃତର ଭାଣ୍ଡ ଦେଇ ନିଶ୍ଚୟ ବଞ୍ଚାଇ ରଖିବି ଏଇ ତ୍ରିପୁର ମଧ୍ୟରେ।
ନାନୀ,
ହଁ, ଯାହାରି ହାତରେ ଅମୃତର ଭାଣ୍ଡ, ତା ଭାଇ କେବେ ମୃତ୍ୟୁ କରିପାରେ ନା।
ବଞ୍ଚେଇବ
ହଁ, ମୁଁ ନିଶ୍ଚୟ ରଖିବି ଭାଇକି ମୋହର, ନିଶ୍ଚୟ ବଞ୍ଚାଇ ରଖିବି।
ଦିଅ ହୁଅ, ଦିଅ ହୁଅ କମଳା, ଦିଅ ମତେ ସେ ଅମୃତର ଭାଣ୍ଡ।
ପ୍ରଭୁ, ତାମାନେ ମୋ ଭାଇ କଣ ସବୁଦିନ ପାଇଁ ମରିଯିବ ଏଇ ବିଶ୍ୱ ଦରବାରେ? ମୁଁ ସେ ଅମୃତର ଭାଣ୍ଡ ଦେଇ ମୁଁ କଣ ମୋ ଭାଇକି କେବେ ବି ହେଲେ ବଞ୍ଚାଇ ପାରିବିନି?
ନାରାୟଣ ଠିକ କହିଛନ୍ତି ଦେବୀ।
ଦେବରାଜ,
ସେ ଅମୃତ ଏକା ତୁମର ନୁହେଁ, ସେ ଅମୃତ ହଉଛି ସକଳ ଦେବତାଙ୍କ ଅଧିକାର, ତୁମର ଏକା ନୁହେଁ।
ଦେବରାଜ, ଦେବରାଜ, ନାଇଁ, ସର୍ବ ଦେବତା ମେଳ ହୋଇ ତମେ ମାନେ ମୋ ଭାଇକୁ କରିଅଛ ବଧ। ମୁଁ ତୁମମାନଙ୍କୁ କେବେ ନ କରିବି କ୍ଷମା। ହଁ, ଏ କେବେ ବି ହେଲେ ନ କରିବି କ୍ଷମା।
କପଟି ମାୟାବୀ ନାରାୟଣ, ଏ କପଟର ଶିହରଣ କଲା ମୋହର ସତୀତ୍ୱ। ମୋ ସ୍ୱାମୀକୁ ତୁମେ ବଧ କରିଦେଲ, ସର୍ବ ଦେବତାଙ୍କର ମେଳ ହୋଇ ବଧ କରିଦେଲ ପତିଙ୍କୁ ମୋହର।
ପ୍ରଭୁ, ତମେ ଏତେ କପଟି ଲମ୍ପଟି, ଶେଷରେ ତମେ ଆଜି ପର ନାରୀକୁ ହରଣ କରିଛ। ଛି, ଲଜ୍ଜା ଲାଗୁନାହିଁ ମୁଖକୁ ତୁମର? ଲଜ୍ଜା ଲାଗୁନାହିଁ ପ୍ରଭୁ?
ନା ନା କମଳା, ଧର୍ମକୁ ଧରାରେ ରକ୍ଷା କରିବା ପାଇଁ, ଦେବତାମାନଙ୍କର ସମ୍ମାନ ପାଇଁ, ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୁଁ ସତୀ ବୃନ୍ଦାବତୀର ସତୀତ୍ୱକୁ କରିଛି ହରଣ ଜଳନ୍ଧର ରୂପ ହୋଇ।
ନା ନା,
ମତେ କ୍ଷମା କରିଦେବ ବୃନ୍ଦାବତୀ, ତମେ ମତେ କ୍ଷମା କରିଦେବ।
ନାଇଁ ପ୍ରଭୁ ନାଇଁ, ତୁମେ ହେଉଛ କପଟି, ତୁମେ ହେଉଛ ମାୟାବୀ। ମୁଁ ତୁମକୁ କେବେ କ୍ଷମା ଦେବିନି। ମୁଁ ତୁମକୁ ଦେବି ଅଭିଶାପ, ହଁ ହଁ ଅଭିଶାପ।
ବୃନ୍ଦା,
ନା ନାନୀ, ମୁଁ ଯଦି ସତୀ ନାରୀ ହୋଇଥିବି, ମୁଁ ଯଦି ସତୀ ପତିବ୍ରତା ବୃନ୍ଦାବତୀ ହୋଇଥିବି, ମୁଁ ତୁମକୁ ଅଭିଶାପ ଦେଉଛି। ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ଇନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର। ମୁଁ ସତୀ ବୃନ୍ଦାବତୀ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଆଜିଠାରୁ ହୋଇବ ପଥର। ମୋ ସ୍ୱାମୀ ବଜ୍ରକୀଟ ହୋଇ କାଟିବେ ସଦା ତୁମ୍ଭର ବକ୍ଷକୁ, ଆଉ ବଢି ଉଠିବେ ଶାଳଗ୍ରାମ, ଆଉ ମୁଁ ସଦା ରହିଥିବି ତୁମ୍ଭର ଶିରରେ। ଏତିକି ଦୟା କରନ୍ତୁ ପ୍ରଭୁ, ଏତିକି ଦୟା କରନ୍ତୁ, ଦୟା କରନ୍ତୁ।
ତଥାସ୍ତୁ, ତଥାସ୍ତୁ ବୃନ୍ଦାବତୀ, ତୁମର ଅଭିଶାପକୁ ମୁଁ ହସି ହସି ଗ୍ରହଣ କରିବି। ତମେ ହେଉଛ ମହାସତୀ। ମହାସତୀ ବୃନ୍ଦାବତୀ ବୃକ୍ଷ ହୋଇ ଦ୍ୱାରେ ଦ୍ୱାରେ ପୂଜା ପାଇବ। ତୁମ ବୃକ୍ଷର ତୁଳସୀ ସଦା ଚଢୁଥିବ ଶିରରେ ମୋହର।
ପ୍ରଭୁ, ତମେ ସତରେ ଏତେ କପଟି ଲମ୍ପଟି, ତମେ ସତରେ ଏତେ ମାୟାବୀ? ନାଇଁ, ମୁଁ ମୋ ବଂଶର ପୋଷଣ ମୁଁ କେବେ ବି ହେଲେ ସହିପାରିବିନି। ନାଇଁ, ଏ କେବେ ବି ହେଲେ ସହିପାରିବିନି ପ୍ରଭୁ। ସେ ପାଷାଣୀ ସରସ୍ୱତୀ ଠାରୁ ମୁଁ କେବେ ବି ହେଲେ ନୀଚ ହୋଇ ବଞ୍ଚିବାକୁ ଚାହେଁ ନାହିଁ। ନା ପ୍ରଭୁ, ଏ କେବେ ବି ହେଲେ ନୀଚ ହୋଇ ବଞ୍ଚିବାକୁ।
ନା ନାନୀ ନା, ଏ ଦୁନିଆରେ କିଏ ନୁହେଁ ବଡ଼ ଆଉ କିଏ ନୁହେଁ ସାନ। ତୁମର ଗର୍ବ, ତୁମର ଗର୍ବ ତୁମକୁ ପଦ ତଳକୁ ନେଇଯାଇଛି ନାନୀ।
ସରସ୍ୱତୀ,
ତୁମର ଗର୍ବ ଅହଙ୍କାର ତୁମ ଭାଇକୁ ଆଜି ମରଣ ପଥକୁ ନେଇଯାଇଛି।
ସରସ୍ୱତୀ,
ମତେ ତୁମେ କ୍ଷମା କରିଦିଅ ନାନୀ, ମତେ ତୁମେ କ୍ଷମା କରିଦିଅ
ସରସ୍ୱତୀ, ହଁ ହଁ ସରସ୍ୱତୀ, ମୁଁ ତୋତେ ସବୁଦିନ ପାଇଁ କ୍ଷମା କରିଦଉଛି।
ନାନୀ।
କାହିଁକି ନା ତୋ ଉପରେ ମୋର ସାନ ଭଉଣୀ।
ନାନୀ,
ମୁଁ ତୋତେ କ୍ଷମା ନ କରି ମୁଁ କଣ କେବେ ଶାନ୍ତିରେ ବଞ୍ଚି ପାରିବି? ମୁଁ ତୋତେ କ୍ଷମା କରିଥିଲି ସରସ୍ୱତୀ, କ୍ଷମା କରିଦେଇଛି ତୋର ସବୁ ଅପରାଧ।
ନାନୀ।
ପ୍ରଭୁ, କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ ଆମ ଅପରାଧ।
ହଁ ପ୍ରଭୁ, କ୍ଷମା କରିଦିଅନ୍ତୁ ଆମ ଅପରାଧ।
ଶୁଣ ସର୍ବେ ଦେବତା ମଣ୍ଡଳୀ, ପକାନ୍ତୁ ଜୟ ଧ୍ୱନି ମାତା ବୃନ୍ଦାବତୀ ନାମେ। ଜୟ ମାତା ବୃନ୍ଦାବତୀଙ୍କର